ବେତନଟୀ ରେଞ୍ଜର କ୍ଷୀରିପଦା ସଂରକ୍ଷିତ ଜଙ୍ଗଲରୁ ଉଦ୍ଧାର ହାତୀ ଅବସ୍ଥା ସଙ୍କଟାପନ୍ନ ରହିଛି, ଚାଲିଛି ଚିକିତ୍ସା। ତେବେ ଶୁକ୍ରବାର ଦୀର୍ଘ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ ଟିମ୍। ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ବାଙ୍ଗିରିପୋଷି ରେଞ୍ଜର ତାଳବନ୍ଧ ବିଟ୍କୁ ନିଆଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ହାତୀଟି ମାଇ ହାତୀ 7ରୁ 8 ବର୍ଷ ମଧ୍ୟରେ ହୋଇଥିବା ବେଳେ କୌଣସି ଧାରୁଆ ଅସ୍ତ୍ରରେ ତାର ଜିଭ କଟାଯାଇଥିବା କହିଛନ୍ତି ଆରସିସିଏଫ୍। ବୋମା ଫୁଟିଥିବା ସନ୍ଦେହ କରାଯାଉଥିଲା। କୌଣସି କାଚ ଗୁଣ୍ଡ କି ବୋମାରେ ବ୍ୟବହୃତ ସାମଗ୍ରୀ ତା ମୁହଁରୁ ମିଳିନାହିଁ ବୋଲି ସେ କହିଛନ୍ତି। ହାତୀଟିର ସଂକ୍ରମଣ ବହୁତ ବଢ଼ିଯାଇଥିବାରୁ ସେ ଖାଦ୍ୟ ଖାଇପାରୁନଥିବା କହିଛନ୍ତି। ହାତୀର ଜିଭ କଟିଲା, ସେ ନେଇ ଦିଲ୍ଲୀ ନୀଳଗିରି ଅଞ୍ଚଳରେ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଆରସିସିଏଫ୍। ତେବେ 17 ଟିକିଆ ହାତୀପଲ ନୀଳଗିରି କୁଲଡିହା ଜଙ୍ଗଲରୁ ଫେରିବା ସମୟରେ ବେତନଟୀ ରେଞ୍ଜର କ୍ଷୀରିପଦା ଜଙ୍ଗଲରେ ଏକ ହାତୀର ଜିଭ କଟାଯାଇଥିବା ବେଳେ ସେ ଅସୁସ୍ଥ ଥିବା ଜଣାପଡ଼ିଥିଲା। ହାତୀକୁ ଆଣ୍ଟିବାୟୋଟିକ୍ ଦିଆଯାଉଥିବା ବେଳେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତା ଉପରେ ନଜର ରଖିଛନ୍ତି। ଆବଶ୍ୟକ ସ୍ଥଳେ ହାତୀକୁ ନନ୍ଦନକାନନକୁ ନିଆଯାଇପାରେ ବୋଲି ମଧ୍ୟ କହିଛନ୍ତି ଆରସିସିଏଫ୍।
8ରୁ 10 ବର୍ଷର ମାଇ ହାତୀ, ତାର ଯୋଉ ଜିଭଟା ପୁରା ତିନି ଭାଗ କାଟିକି ଅଛି ଆଉ ଭିତରଟା ପୁରା ଇନଫେକ୍ସନ ଅଛି ପାଟିରେ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ଖାଇପାରୁନାହିଁ, କିନ୍ତୁ ଆମେ ତାକୁ ଫ୍ଲୁଇଡ୍ସ ଦଉଛୁ, ତାପରେ ଆଣ୍ଟିବାୟୋଟିକ୍ ଦଉଛୁ। ବର୍ତ୍ତମାନ ଆଉ ଡିଟେରିଓରେଟ୍ ହେଇନାହିଁ, ସେ ଷ୍ଟେବୁଲ୍ ଅଛି। ଆଉ ଆଣ୍ଟିବାୟୋଟିକ୍ସ ଦେଲା ପରେ ଟିକେ ଆକ୍ଟିଭ ହେଇଛି। କ୍ରଲ୍ରେ ଅଛି ଯେହେତୁ ତା ବାନ୍ଧା ବାନ୍ଧା ହେଇନି, ସେ ଶାନ୍ତରେ ରହୁଛି। ବର୍ତ୍ତମାନ ଆମେ ଡକ୍ଟର ଡେଲି ଦେଖୁଛନ୍ତି। ଆଉ ଯଦି ଆହୁରି ଇମ୍ପ୍ରୁଭ ନା ହେଲେ ତ ଆମେ ହେଇପାରେ ଆମେ ନନ୍ଦନକାନନ ନହେଲେ ଅନ୍ୟ ଜାଗାରେ ବି ଏକ୍ସପର୍ଟ ଆଣିକି ଦେଖାଇବୁ। ବର୍ତ୍ତମାନ କିଛି ମୋତେ ସୁରାଗ ମିଳୁନାହିଁ, କୌଣସି ସ୍ପ୍ଲିଣ୍ଟର ତାର ପାଟିରୁ ବାହାରିଲା ନାହିଁ। ଆମେ ପୁରା ରୁଲ୍ ଆଉଟ୍ କରୁନୁ। ତେଣୁ ସେ ଯୋଉ ଜାଗାରେ ଯାହାର ନୀଳଗିରି ଜଙ୍ଗଲରେ ବାଲେଶ୍ୱରରେ ହେଇଛି, ସେ ଜାଗାରେ ଆମେ ଖୋଜାଖୋଜି କରୁଛୁ କି ଏ ପ୍ରକାର କିଛି ଅଛି କି, ବମ୍ ରଖିବାର ନା କୌଣସି ସାର୍ପ ଅବଜେକ୍ଟ। ତେଣୁ ସବୁଟା ଆମେ ଏନକ୍ୱାରି କଲା ପରେ ଗୋଟେ କନକ୍ଲୁଜନ ଆସିପାରିବ।